ମୟୂରଭଞ୍ଜ ଜିଲ୍ଲାରେ ଦିନ ଦ୍ୱିପ୍ରହରରେ ବଡ଼ ଧରଣର ଲୁଟ୍। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ପ୍ରାୟ ୬୦ ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହିତ ୪ ଲକ୍ଷ ନଗଦ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। କପ୍ତିପଦା ଥାନା ତେନ୍ତୁଳିସାହି ଗ୍ରାମର ମଧୁସୂଦନ ପତିଙ୍କ ଘରେ ଏହି ଲୁଟ୍ ହୋଇଛି। ଆଜି ସକାଳେ ମଧୁସୂଦନ ଓ ତାଙ୍କ ପତ୍ନୀ ଝିଅ ଘରକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରେ ପଶି ତାଲା ଭାଙ୍ଗି ଲୁଟ୍ କରିଛନ୍ତି। ଘର ଭିତରେ ଥିବା ୩ଟି ଗଡ଼ରେଜ ଏବଂ ଆଲମାରୀ ଭାଙ୍ଗି ସେଥିରୁ ପ୍ରାୟ ୬୦ ଲକ୍ଷ ଟଙ୍କା ମୂଲ୍ୟର ସୁନା ଅଳଙ୍କାର ସହିତ ୪ ଲକ୍ଷ ନଗଦ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସନ୍ଧ୍ୟାରେ ମଧୁସୂଦନ ଓ ତାଙ୍କ ପତ୍ନୀ ଘରକୁ ଫେରି ତାଲା ଭଙ୍ଗା ଅବସ୍ଥାରେ ଦେଖିବା ପରେ ଲୁଟ୍ ସମ୍ପର୍କରେ ଜାଣିପାରିଥିଲେ। ଏନେଇ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମଧୁସୂଦନ। ଅଭିଯୋଗ ପାଇବା ପରେ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ।
ଆଉ ସିଏ ତ ମୋତେ ପ୍ରାୟ ସବୁ କହନ୍ତିନି, ସେଇ ଝିଅ ବୋହୂ ଗହଣା, ତାଙ୍କର ଗହଣା। ଆଉ ସିଏ ଆମେ ରୋଗୀ ବୋଲି କେତେବେଳେ ମେଡ଼ିକାଲ ଯିବା, କିଛି କରିବା, ସେ ମୋତେ ଲୁଚେଇକି ବି ସେଇଟା ରଖିଥାନ୍ତି। କାରଣ ATM ସବୁବେଳେ ବାହାରିବ ନ ବାହାରିବ, ପୁଅ ବି ଏଠି ରୁହେନି, ବମ୍ବେ ରୁହେ, ହଠାତ୍ ତ ଆମେ କରିପାରିବାନି। ତେଣୁ ସେ ପାଖରେ ରଖିଥାନ୍ତି, ରଖିଲେ ୪ ଲକ୍ଷ ଟଙ୍କା ବୋଲି କହୁଛନ୍ତି, ସେଗୁଡ଼ା ବି ନାହିଁ ଆଉ।
ଡାଇବେଟିସ୍ ପେସେଣ୍ଟ, ମୋର ହାର୍ଟ ପେସେଣ୍ଟ। ପାଖରେ ପ୍ରାୟ ପଇସା ଆଣିକି ରଖିଥିଲୁ, କେତେବେଳେ ମେଡିକାଲ ଯିବା ଦରକାର ହବ, କଣ ହବ। ATMରେ ତ ସବୁବେଳେ ପଇସା ଉଠେଇ ହୁଏନି। ଯାଇଛି ୪ ଲକ୍ଷ ଉପରେ ଟଙ୍କା, ଗହଣା କଥା ତ ୬୦ ଲକ୍ଷ ଉପରେ ଯିବ କି ବେଶୀ ଯିବ ଆହୁରି, ଯେହେତୁ ତିନି ଜଣଙ୍କର ଗହଣା ନା।